ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଆଜିକାଲି ଦୁନିଆ ଏତେ ଖରାପ ହେଲାଣି ଯେ କାହା ଉପରେ ବିଶ୍ୱାସ କରିବେ ଓ କାହା ଉପରେ ନାହିଁ, ଏହା ଜାଣିବା ବି ବହୁତ କଷ୍ଟ। ଏମିତି ତ ବିବାହ ସମ୍ବନ୍ଧିତ ବହୁତ ନ୍ୟୁଜ୍ ଆମେ ଶୁଣିବାକୁ ପାଉଛୁ। କେବେ ପୁଅମାନେ ଧୋକା ଦେଉଛନ୍ତି ତ କେବେ ଝିଅମାନେ। କେଉଁଠି ଯୌତୁକ ନିର୍ଯାତନା ତ କେଉଁଠି ଝିଅମାନେ ହେଉଛନ୍ତି ଫେରାର। ଆଜି ଆମେ ସେହିଭଳି ଏକ ଘଟଣା ବିଷୟରେ କହିବୁ ଆପଣମାନଙ୍କୁ। ଘଟଣାଟି ହେଲା, ଗଜାନନ୍ଦ ଦୁଇ ଭାଇ ରାମନାରାୟଣ ଓ ରାଜେଶକୁ ଅଲବରରେ ରହୁଥିବା ଦୁଇ ଭଉଣୀଙ୍କ ସହ ବିବାହ କରିବାର ପ୍ରସ୍ତାବ ଦେଇଥିଲେ। କିନ୍ତୁ ସେହି ଦୁଇ ଭଉଣୀ ଏହି ବିବାହ ପାଇଁ ସେମାନଙ୍କଠାରୁ 11 ଲକ୍ଷ ଟଙ୍କା ମଧ୍ୟ ନେଇଥିଲେ। କିନ୍ତୁ ଚତୁର୍ଥୀ ଦିନ ରାତିରେ କ୍ଷୀରରେ ନିଶା ବଟିକା ଦେଇ ଦୁଇ ଭଉଣୀ ଘରୁ କଳାକନା ବୁଲାଇ ଫେରାର ହେଇଯାଇଛନ୍ତି। ବିବାହରେ 9 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଏନେଇ ପୁଅର ଘରଲୋକ ଦୁଇ ଭଉଣୀ ଓ ତାଙ୍କ ଦଲାଲଙ୍କ ନାଁରେ ହରମାଡ଼ା ଥାନାରେ ଏଫଆଇଆର୍ ରୁଜୁ କରିଛନ୍ତି। ପୋଲିସ ଏନେଇ ଦୁଇ ଝିଅଙ୍କୁ ଖୋଜିବା ପାଇଁ ତନାଘନା ଆରମ୍ଭ କରିଛି। ପୁଲିସଙ୍କ କହିବା ଅନୁସାରେ ସେମାନଙ୍କ ଫୋନ୍ ବନ୍ଦ ଅଛି। ପୁଲିସଙ୍କ ତଥ୍ୟ ଅନୁସାରେ ବିବାହ ପାଇଁ ଦୁଇ ଭାଇ 11 ଲକ୍ଷ ଟଙ୍କା ଦେବାବେଳେ ବିବାହର 4 ଦିନ ପରେ ଦୁଇ ଭଉଣୀ ସମସ୍ତ ଗହଣା ଓ ଟଙ୍କା ନେଇ ଫେରାର ହେଇଯାଇଛନ୍ତି। ତେବେ ଏଭଳି ଏକ ଘଟଣା ବହୁତ ହିଁ ଲଜ୍ଜାଜନକ ଅଟେ। ଆଜିକାଲିର ପରିସ୍ଥିତି ଏମିତି ହେଲାଣି ଯେ ଲୋକେ ଆଉ କିଛି ବି ମାନୁନାହାନ୍ତି। ଚୋରିଠାରୁ ଆରମ୍ଭ କରି ରେପ୍ ପର୍ଯ୍ୟନ୍ତ ବହୁତ ଦୁର୍ନୀତି ହେଉଥିଲେ ବି ସରକାର ଏନେଇ କିଛି କଡ଼ା ପଦକ୍ଷେପ ନେଉନାହିଁ, ଯାହା ବହୁତ ଲୋକଙ୍କୁ ଅସୁବିଧାରେ ପକାଉଛି। ତେବେ ଏହି ଘଟଣା ଉପରେ ଆପଣଙ୍କ କ'ଣ ମତାମତ କମେଣ୍ଟସ୍ କରି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.